ଟଙ୍କା ପାଇଁ ଯୁବକଙ୍କୁ ଅପହରଣ ପରେ ଟଙ୍କା ଆଦାୟ ପାଇଁ ପ୍ରବଳ ମାଡ଼। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧିନସ୍ଥ ରୀମୂଳି ପଞ୍ଚାୟତ ଅନ୍ତର୍ଗତ ତଡୁଆ ବାହାଳ ଗ୍ରାମରେ। ଗିରିଜା ମହାନ୍ତ ନାମକ ଏକ ବ୍ୟକ୍ତି ୫ ତାରିଖ ଦିନ ତାଙ୍କ ଅଫିସରେ ଥିବାବେଳେ କିଛି ଯୁବକ ହଠାତ୍ ତାଙ୍କ ଅଫିସ ଭିତରକୁ ପଶି ଆସି ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରି ଝୁମ୍ପୁରା ଥାନା ଅଧିନସ୍ଥ ଜାମୁଦାପାଳ ଗ୍ରାମକୁ ନେଇଯାଇଥିଲେ। ଜାମୁଦାପାଳ ଗ୍ରାମର ପଡ଼ିଆରେ ତାଙ୍କୁ ପ୍ରବଳ ମାଡ଼ ମାରିବା ପରେ ବାଇକ୍ରେ ବସାଇ ମୟୂରଭଞ୍ଜ ଜିଲ୍ଲା ଘାଗରା ବେଡ଼ା ଥାନା ଅଧିନସ୍ଥ ସୁଲଗଡ଼ ଗ୍ରାମ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ପ୍ରବଳ ମାଡ଼ ମାରିଥିଲେ। ଏପରିକି ଘର ଲୋକଙ୍କଠାରୁ ପର୍ଯ୍ୟାୟକ୍ରମରେ 1,45,000 ଟଙ୍କା ନେବା ପରେ ମଧ୍ୟ ଆହୁରି ଟଙ୍କା ଦାବି କରିଥିଲେ। ତାଙ୍କ ମାଡ଼ରେ ଗିରିଜା ଗୁରୁତର ଭାବରେ ଆହତ ହୋଇଥିଲେ। ଏପରିକି ଗିରିଜାଙ୍କୁ ମାଡ଼ ମାରିବା ସମୟରେ ଭିଡିଓ ପଠାଇ ପରିବାର ଲୋକଙ୍କୁ ଟଙ୍କା ପାଇଁ ଚାପ ପକାଉଥିଲେ। ଏହାକୁ ନେଇ ତାଙ୍କ ଭଉଣୀ ଦୀପ୍ତିମୟୀ ମହାନ୍ତ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ମୋବାଇଲକୁ ଟ୍ରାକ୍ କରି ଗିରିଜାଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘାଗରବେଡ଼ା ଅଞ୍ଚଳରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ବାଇକ୍, ମାରଣାସ୍ତ୍ର ଜବତ କରାଯାଇଛି। ଅନ୍ୟପଟେ ଅପହରଣର ଶିକାର ହୋଇଥିବା ଗିରିଜା ମହାନ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।